କହିବେ, ଜନତା କହିବେ, ଜନତା କହିବେ। ସ୍ୱାଗତ ଜଣାଉଛୁ ଜନତା କହିବେ ମାହାଙ୍ଗା କଥାକୁ। ଆଜିର ଟପିକ୍ ହେଉଛି ସେଇ ବିଷୟବସ୍ତୁ, ଯେ ବିଷୟବସ୍ତୁ ଉପରେ ବର୍ତ୍ତମାନ ସାରା ମାହାଙ୍ଗା ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଆମେ ପହଞ୍ଚିଥିଲୁ ହୃଷିକେଶ ବାବୁଙ୍କ ପାଖରେ, ଯେ ଜଣେ ବୁଦ୍ଧିଜୀବୀ ଏବଂ ଜଣେ ଉପଦେଷ୍ଟା ମଧ୍ୟ। ତାଙ୍କୁ ଆମେ ପଚାରି ବୁଝିବା, ଯେଉଁ ଚର୍ଚ୍ଚା ବର୍ତ୍ତମାନ ମାହାଙ୍ଗାରେ ଘନେଇ ବୁଲୁଛି, ସେ ଚର୍ଚ୍ଚାର ସତ୍ୟତା କ'ଣ, କ'ଣ ରହିଛି ଏ ବିଷୟବସ୍ତୁର ସତ୍ୟତା ଏବଂ ଲୋକମାନେ କାହିଁକି ବିଭ୍ରାନ୍ତକର ମତ ଦେଉଛନ୍ତି, କାହିଁକି ବଦନାମ କରୁଛନ୍ତି ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କୁ। ସ୍ୱାଗତ ଜଣାଉଛୁ ଜନତା କହିବେ ମାହାଙ୍ଗା କଥାକୁ। ବର୍ତ୍ତମାନ ମାହାଙ୍ଗାରେ ଯେଉଁ ଚର୍ଚ୍ଚା ଲାଗି ରହିଛି, ଏ ବିଷୟରେ ଆପଣ କ'ଣ କହିବେ?
ମାହାଙ୍ଗାରେ ଯେଉଁ ଚର୍ଚ୍ଚା ଲାଗିଛି ପ୍ରତାପ ବାବୁ ଆଉ ବୁଝିଲେ କି, ମୋର ଯେତିକି ଜାଣିଛି, 2009 ମସିହାରେ ପ୍ରତାପ ବାବୁ ମାହାଙ୍ଗା ଆସିଲା ଦିନଠୁ ଆଜି ପର୍ଯ୍ୟନ୍ତ ଜଣେ ବିକାଶ ପୁରୁଷ, ଏବଂ ଖାଲି ବିକାଶ ପୁରୁଷ ସେ ନାହାନ୍ତି, ବର୍ତ୍ତମାନ ସଂସ୍କୃତି ପୁରୁଷ ସେ ହେଇଗଲେଣି। କାହିଁକିନା ମାହାଙ୍ଗାରେ ଯେଉଁ ନେତାମାନେ ଆଗରୁ ଥିଲେ, ସେ ଯାହା ନ କରିଥିଲେ ତାକୁ ପ୍ରତାପ ବାବୁ କରିକି ଦେଖେଇଛନ୍ତି। ବିଶେଷ ଭାବରେ ମାହାଙ୍ଗାର ସଂସ୍କୃତି ପୁରୁଷ କହିଲି ଏଇଥିପାଇଁ ଯେ ମାହାଙ୍ଗା ପ୍ରତିଭା ଭବନ ଯେଉଁଠି କୁଆଁପାଳରେ ଅଛି, ସେଠି 11 ଜଣଙ୍କ ପ୍ରତିମୂର୍ତ୍ତି ବସେଇଛନ୍ତି। ସେ କେବଳ ସମ୍ଭବ ହେଇଛି ପ୍ରତାପ ବାବୁଙ୍କ ସକାଶେ। ଏବଂ ଜଣେ କର୍ମବୀର କାମିକା ଲୋକ, ଯେଉଁଟାକି ଅନ୍ୟ ବିରୋଧୀ ଦଳମାନେ ସହିପାରୁନାହାନ୍ତି। ଆଉ ତ ଇସ୍ୟୁ କିଛି ନାହିଁ ନା ମାହାଙ୍ଗାରେ, ରାସ୍ତାଘାଟ ପୋଲ ଏସବୁ ତ ଦେଖିଲେ ତାଙ୍କର ଦେହ ସହୁନାହିଁ, ଯେଉଁଥିପାଇଁ କି ସେମାନେ ସେଇ ଈର୍ଷାପରାୟଣ ହୋଇକିରି ଏସବୁ ପ୍ରତାପ ବାବୁ ବିରୁଦ୍ଧରେ ଆଲୋଚନା କରୁଛନ୍ତି।
ବିରୋଧୀ ଦଳର ନେତାମାନେ ଯେଉଁ ଟିଭି ବାଇଟ୍ରେ ବସି ମାନନୀୟ ବିଧାୟକଙ୍କ ବିରୁଦ୍ଧରେ ବିନା ପ୍ରମାଣରେ ବିଭିନ୍ନ କଥା କହୁଛନ୍ତି, ଏ ବିଷୟରେ କ'ଣ?
ଦେଖନ୍ତୁ, ଯେତେବେଳେ ଔଷଧ ଲଗାଇଲେ ଲୋକ ତାଟିଆ କାମୁଡ଼ନ୍ତି, ସେଇ ଅବସ୍ଥା ବର୍ତ୍ତମାନ ମାହାଙ୍ଗାରେ ବିରୋଧୀ ଦଳର ହେଇଯାଇଛି। ବିରୋଧୀ ଦଳ ତ ମାହାଙ୍ଗାରେ କହିଲେ କି ନାହିଁ, କିଛି ମୁଷ୍ଟିମେୟ ଲୋକ ଏସବୁ ପାଲା କରିକି ବସିଛନ୍ତି। କାରଣ ମୁଁ ଦେଖୁଛି ଟିଭିରେ ଯେ ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ ଗୋଟେ ଶବ୍ଦ ବାରମ୍ବାର ବ୍ୟବହାର କରାଯାଉଛି। ମୋର ବିଚାରରେ, ମୋତେ ଆଜି 75 ବର୍ଷ ହେଇଗଲା, ପ୍ରତାପ ବାବୁକୁ 9 ମସିହାରୁ ଦେଖୁଛି, ଆଜି 23 ହେଇଗଲା। ମୋର ବିଚାରରେ ମାହାଙ୍ଗାରେ ପ୍ରତାପ ବାବୁଙ୍କର ଲକ୍ଷେ ରାଇଟ୍ ହ୍ୟାଣ୍ଡ ଅଛନ୍ତି। ଅର୍ଥ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଲକ୍ଷେ ଲୋକ ଭୋଟ ଦେଇକି ପ୍ରତାପ ବାବୁକୁ ବିଜୟୀ କରିଛନ୍ତି। ଯେଉଁ ରାଇଟ୍ ହ୍ୟାଣ୍ଡ କହୁଛନ୍ତି, ସେ ରାଇଟ୍ ହ୍ୟାଣ୍ଡରେ ଏମାନେ ଇଭିଏମ୍ ଟିପିକିରି ଶଙ୍ଖ ଚିହ୍ନରେ ଭୋଟ ଦେଇକି ପ୍ରତାପ ବାବୁକୁ ଜିତେଇଛନ୍ତି। ତେଣୁ ମୋ ବିଚାର କହୁଛି, ମାହାଙ୍ଗାରେ ଲକ୍ଷେ ରାଇଟ୍ ହ୍ୟାଣ୍ଡ ଅଛନ୍ତି ପ୍ରତାପ ବାବୁଙ୍କ ପାଇଁ। ଇଏ ମୁଷ୍ଟିମେୟ ଲୋକ, ଆଙ୍କର ତ ଧନ୍ଦା କିଛି ନାହିଁ, ଗୋଟା ଖାଲି ଶୋ କରୁଛନ୍ତି ନିଜେ ବଞ୍ଚିବା ପାଇଁ ରାଜନୀତିରେ। ସେ ବିଜେପି ହେଉ, କଂଗ୍ରେସ ହେଉ, ଯିଏ ବି ହେଉନା କାହିଁକି, କେବଳ ନିଜେ ବଞ୍ଚିବା ପାଇଁ ରାଜନୀତିରେ ଏମାନେ ମୁହଁ ଦେଖାଉଛନ୍ତି, ନହେଲେ ଆଙ୍କର ନିଜସ୍ୱ କିଛି ନାହିଁ। ଏକ ଦ୍ୱିତୀୟ କଥା ହେଉଛି, ଯେଉଁ ଆଜି ଗୋକନ ଇସ୍ୟୁରେ ଚାଲିଛି ପାଲା, ସେ ଗୋକନ ଝିଅର ବାପା ଚିହ୍ନିଛି ପ୍ରତାପ ବାବୁଙ୍କୁ ନା ପ୍ରତାପ ବାବୁ ସେ ଝିଅର ବାପାକୁ ଚିହ୍ନିଛନ୍ତି? ଅଯଥା ଟାଣି ଉଟାରି ଆଣି ତାଙ୍କୁ ବଦନାମ କରିବା ପାଇଁ କେବଳ ଏସବୁ ବେପାର ଚାଲିଛି ମାହାଙ୍ଗାରେ। ମାହାଙ୍ଗା ଡବଲ ମର୍ଡ଼ର କେସ୍ ହେଲା, ମୁଁ ସେ ବିଷୟ ବି ମନେ ପକାଇ ଦେଉଛି। ଯଦି ସେଥିରେ ସେ ଇନଭଲ୍ଭ, ତାହେଲେ 1, 2, 3 ଭିତରେ କାହିଁ ନାଁଟା ରଖିଲା ନାହିଁ? ଏତଲା କରି ଦେଇଦେଲା, ସେ କାହିଁ 13ରେ ରଖିଲା? ଯଦି ସେଥିରେ ଇନଭଲ୍ଭ ଥିଲେ 1, 2, 3 ରହିଥାନ୍ତା, 13ରେ କାହିଁ ରଖିଲା?
ତାହାର ଉତ୍ତର ତ ବିଗତ ଇଲେକ୍ସନ ଫଳାଫଳରେ ନୂତନବାସୀ ଦେଇସାରିଛନ୍ତି। ବର୍ତ୍ତମାନର ଯେଉଁ ନୂଆ ଇସ୍ୟୁ ବାହାର କରିଛନ୍ତି ବିରୋଧୀ, ଆକୁ ନେଇ ଶେଷରେ ମାହାଙ୍ଗା, ଆପଣ ଜଣେ ବୁଦ୍ଧିଜୀବୀ ଏବଂ ବୟୋଜ୍ୟେଷ୍ଠ ଲୋକ ହିସାବରେ ମାହାଙ୍ଗାବାସୀଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ଏହା ମେସେଜ ଦେବାକୁ ଚାହୁଁଛି, ସମଗ୍ର ମାହାଙ୍ଗା ଲୋକ ପ୍ରତାପ ବାବୁକୁ ଦେଖିଛନ୍ତି, ଜାଣିଛନ୍ତି, ପାଖରୁ ଦେଖିଛନ୍ତି। ପ୍ରତାପ ବାବୁ ଜଣେ କାମିକା ଲୋକ, କର୍ମବୀର, ବିକାଶ ପୁରୁଷ ଯାହାକୁ ଆମେ କହୁଥିଲୁ, ବର୍ତ୍ତମାନ ସଂସ୍କୃତି ପୁରୁଷ କହୁଛୁ। ସେ ଗାଡ଼ି କେବେ ଅଟକିବନି। ପ୍ରତାପ ବାବୁର ଯେଉଁ ଅଭିଯାନ, ସେ ଗାଡ଼ି କେବେ ବି ଅଟକିବନି। ଏମାନେ କୁଆଡ଼େ ପଡ଼ିବେ ଆଗାମୀ ଦିନରେ ଚିହ୍ନିବା ଖୋଜିଲେ ମୁସ୍କିଲ, ମିଳିବ ନାହିଁ। ମାହାଙ୍ଗା ଲୋକ ସବୁଦିନ ପାଇଁ ପ୍ରତାପ ବାବୁ ସାଙ୍ଗରେ ଅଛନ୍ତି, ପ୍ରତାପ ବାବୁ ପାଖରେ ଅଛନ୍ତି, ପ୍ରତାପ ବାବୁ ପାଖରେ ଅଛନ୍ତି।